ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ଆମେ ଟିକେ ଯିବା ମା କଟକ ଚଣ୍ଡୀଙ୍କ ପାଖକୁ। ଆଉ ତ ଏବେ ଦଶହରା ବଜାର ପୁରା କଟକ ଭିଡ଼ ଥିବ। ଆଗକୁ ଆମେ ଯିବା ଦଶହରା ମେଢ଼ ଦେଖିବାକୁ। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ ନୟାପଲ୍ଲୀ ମେଢ଼ଟା କେତେ ସୁନ୍ଦର ହେଇଛି ଏଥର। ଆମେ ଆସିବା ଆଗକୁ, ଦେଖିବା, ଭିତରକୁ ଯିବା, ବୁଲିକି ଆସିବା। ତ ଏବେ ଚାଲନ୍ତୁ ଯିବା କଟକ। ଏଗୁଡ଼ା ସବୁ ଦୁର୍ଗା ପୂଜା ପାଇଁ ତିଆରି ହେଇଗଲାଣି ନା? ଆଉ ମାସେ ପରେ ପୁରା ରେଡି ହେଇଯିବ। ଆଉ ନା, ମାସେ କଣ, ସେଇ 15 ଦିନ ତ। ଏ 14, 12-13 ଦିନ ଅଛି।
12-13 ଦିନ।
ଆମ 12-13 ଦିନ ବେ। ଆଜି କେତେ କି?
ଆଜି 16 ତାରିଖ, 22 ଆରମ୍ଭ।
22ରୁ କଣ ପୂଜା?
ହଁ।
ପୁରା ଏ ରାସ୍ତା ଯୋଉ ଖାଲି ଦେଖାଯାଉଛି, ପୁରା ଲାଇଟରେ ପୁରା
କଣ ପାଇଁ କେଜାଣି ଲାଗୁଛି ମୁଁ ବହୁତ ଦୂରକୁ ଦୂରକୁ ଆଉଛି ବୋଲି।
ନା, ଏଇପଟେ ବାଟକ। ଆମେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି, କଟକ ଚଣ୍ଡୀ ଆମେ ଦେଖିନାହାନ୍ତି? ଚାଲ। ଠିଆ ହବୁ ସେମିତି। ମାଙ୍କର ଦର୍ଶନ ସରିଗଲା। ଏପଟେ ବି ଘଣ୍ଟ ଫଣ୍ଟ ବାଜୁଛି ବୋଧେ, କଣ ପର୍ବ ଫର୍ବ। ଆରେ ଇଏ ବା ଦଶହରାରେ ଏଇଠି ବଳି ଫଳି ପଡ଼େ ବା, ବଳି ସବୁ ପଡ଼େ। ଏପଟେ ଦେଖୁଛି ଠାକୁର ବି ଅଛନ୍ତି। ମାଙ୍କର ମନ୍ଦିରଟା ଆଗରୁ ବହୁତ ଛୋଟ ଆକାରରେ ଥିଲା। ଏ ମାର୍ଚ୍ଚ ମାସ ସୁଦ୍ଧା ମନ୍ଦିରଟା ବହୁତ ବଡ଼ ଆକାରରେ ତିଆରି ହୋଇଛି। ଏପଟେ ପୂଜା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ପୁରା। ମାଙ୍କର ପୂଜା ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ଭୁବନେଶ୍ୱର ସବୁ ଯେଉଁ ଦଶହରା ମେଢ଼ ଅଛି, ତାକୁ ବୁଲିବା। ଆଉ ହେବ ଯଦି କଟକ ଆମେ ଟିକେ ଯିବା, ବୁଲିକି ଆସିବା। ସବୁ ବର୍ଷ ତ ଯାଉଛି, ଏ ବର୍ଷ ଚେଷ୍ଟା କରିବା ଯିବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ନେ ପାଣି ପି, ପାଣି ପିଇବୁନୁ? ନେ କ୍ଷୀର ପି। ବାह, ରେଡ଼ି ଆଉ।
କ୍ୟାମେରା ବନ୍ଦ କରିଦେ।